ପବିତ୍ର କାର୍ତିକ ପୂର୍ଣ୍ଣିମାରେ ରତ୍ନବେଦୀରେ ରାଜରାଜେଶ୍ୱର ବେଶ ଅର୍ଥାତ୍ ସୁନା ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିଛନ୍ତି। ହେଲେ ଏଭଳି ଚିତ୍ତାକର୍ଷକ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ବହୁ ଦୂରରୁ ପତିତପାବନ ଦର୍ଶନ କରି ସାନ୍ନିଧ୍ୟ ନେଇଛନ୍ତି ଭକ୍ତ। ସେପଟେ ଭକ୍ତଙ୍କ ଆବେଗକୁ ଦୃଷ୍ଟିରେ ରଖି ଏଥର ପତିତପାବନଙ୍କର ହୋଇଛି ପ୍ରତୀକାତ୍ମକ ସୁନାବେଶ। ଜରି ସୋଲ ଜମ୍ବରାରେ ପ୍ରସ୍ତୁତ ପ୍ରତୀକାତ୍ମକ ବେଶ ଦର୍ଶନ କରିଛନ୍ତି ଭକ୍ତ। ପୂର୍ବରୁ ପରମ୍ପରା ନଥିବାରୁ ଗତ ବର୍ଷ ପତିତପାବନଙ୍କ ନାଗାର୍ଜୁନ ବେଶ ହୋଇନଥିଲା। କିନ୍ତୁ ଏଥର କିଭଳି ଓ କାହା ଇଙ୍ଗିତରେ ପତିତପାବନଙ୍କ ବେଶ ହୋଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏନେଇ ପୂଜାପଣ୍ଡା ନିଯୋଗ ସମ୍ପାଦକ ମାଧବ ପୂଜାପଣ୍ଡାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପବିତ୍ର କାର୍ତିକ ପୂର୍ଣ୍ଣିମାରେ ରତ୍ନ ବେଦୀରେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଥିବା ବେଳେ କିନ୍ତୁ ଭକ୍ତ ଆଜି ଚକା ନୟନକୁ ଦେଖିପାରୁନାହିଁ। କିନ୍ତୁ ମନ ବୁଝିବା ପାଇଁ ଏହି ପତିତ ପାବନକୁ ଆଜି ଆଖି ପୂରେଇ ସେଇ ସୁନା ବେଶର ପ୍ରତୀକାତ୍ମକ ବେଶକୁ ଦର୍ଶନ କରିପାରୁଛନ୍ତି। ଗୋଟିଏ ପଟେ ସେମାନେ ମଧ୍ୟ ସାଯୁଜ୍ୟ ଲାଭ କରିପାରୁଛନ୍ତି। ଗୋଟିଏ ପଟେ କଟକଣା ହେଲେ ମଧ୍ୟ ମହାପ୍ରଭୁ ସେମାନଙ୍କୁ ଦର୍ଶନ ଦେଇଛନ୍ତି। ତ କିଭଳି ଏହି ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ପତିତପାବନଙ୍କର ଆଜି ବେଶ ହୋଇଛି, ସେ ଜାଣିବା। ଆମ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମାଧବ ପୂଜାପଣ୍ଡା ଅଛନ୍ତି। ଆଜ୍ଞା, ଆମେ ଆଜି ଦେଖିଛେ କି ପତିତ ପାବନ ସୁନା ବେଶରେ ଭୂଷିତ ହୋଇଛନ୍ତି ଏବଂ କିଭଳି ଏ ବେଶ କରାଯାଇଥାଏ ଆପଣଙ୍କ ପୂଜାପଣ୍ଡା ନିଜ ପକ୍ଷରୁ ଏବଂ ଆଉ କୋଉ କୋଉ ବେଶ ମହାପ୍ରଭୁଙ୍କୁ କରାଯାଇଥାଏ?
ଦେଖନ୍ତୁ, ପତିତ ପାବନଙ୍କର ଏଠି ଯେଉଁମାନେ ଭିତରକୁ ବାରଣ ଥାଏ, ଆପଣ ଦେଖିଥିବେ ଏହା ପୂର୍ବରୁ ନିଶ୍ଚିତ ଭାବରେ ଯେଉଁମାନେ ଅଣ ଓଡ଼ିଆ ଥିଲେ, ମାନେ ଅଣ ହିନ୍ଦୁ ଥିଲେ, ସେମାନେ ଭିତରକୁ ଯାଇପାରୁନଥିଲେ। ସେଥିପାଇଁ ସେମାନେ ବାହାରେ ହିଁ, ମନ୍ଦିର ବାହାରେ ରହି ପତିତ ପାବନଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରୁଥିଲେ। ଗତ ଦେଖିଥିବେ, ଗତ କୋଭିଡରେ ଯେତେବେଳେ ଭକ୍ତମାନଙ୍କୁ ଭିତରକୁ ବାରଣ ଥିଲା ଦର୍ଶନର, ସେତେବେଳେ ହିଁ ସେମାନେ ପତିତ ପାବନଙ୍କୁ ଦର୍ଶନ କରୁଥିଲେ ଏଇ ବାହାରେ ରହିକରି ଏବଂ ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ହିଁ ଦର୍ଶନ କରୁଥିଲେ। ହଁ, ପତିତ ପାବନଙ୍କର ଆମର ଏଠି ଦେଖନ୍ତୁ ଅଛି ଆପଣଙ୍କର ଗଜ ଉଦ୍ଧାରଣ ବେଶ ଅଛି, ପଦ୍ମ ବେଶ ଅଛି, ଏଇସବୁ ବେଶ ଗୁଡ଼ିକ କରାଯାଇଥାଏ। ଏବଂ ଗତ ଏଇ ରଥରେ, ରଥଯାତ୍ରାରେ ମହାପ୍ରଭୁଙ୍କ ଏଇ ସୁନା ବେଶରେ ବି ଏଇ ବେଶରେ ଆଭୂଷଣ କରାଯାଇଥିଲା। ଏବଂ ଆଜି ମଧ୍ୟ ଯେହେତୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି ଭିତରୁ ଯାଇ, ତ ମହାପ୍ରଭୁ ତ ଯେଉଁ ଅଛି ଆପଣଙ୍କର ସେଇ ଚକାନୟନ ଯେଉଁ ଅଛନ୍ତି, ଯେତେ ଦେଖି ସୁନ୍ଦରକୁ ଯେତେ ଦେଖିଥିଲେ ବି ସେଇ ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଆମେ ଯେତେ ଥର ହିଁ ମହାପ୍ରଭୁଙ୍କୁ ଦେଖୁଥିବା, ସେ ହିଁ ନୂତନ ସଦୃଶ୍ୟ ଆମକୁ ଲାଗେ। ସେଇଭଳିଆ ଭାବରେ ପତିତ ପାବନକୁ ଗୋଟେ କରାଯାଇଛି ଦର୍ଶନ, ଯୋଉ ସୋଲ ଏବଂ ଜରି ଜମ୍ବୁରାରେ କରାଯାଇଛି ସୁନାବେଶର ସଦୃଶ୍ୟ।
କିଭଳି ଭାବେ ସ୍ୱର୍ଣ୍ଣ ଆଭୂଷଣରେ ଆଭୂଷିତ ହୋଇଛନ୍ତି, କିଭଳି ସ୍ୱର୍ଣ୍ଣ ଶ୍ରୀଭୁଜ ଧାରଣ କରିଛନ୍ତି, ଶ୍ରୀପର ଧାରଣ କରିଛନ୍ତି, କିଭଳି ସେ ବେଶ ହେଇଛି ଏବଂ କିଭଳି ଅନୁଭୂତି ହେଇଛି?
ଇଏ ତ ମହାପ୍ରଭୁ ତ ସବୁବେଳେ ହିଁ ସୁନ୍ଦର, ଆଉ ଯେତେ ଦେଖୁଥିଲେ ବି ମହାପ୍ରଭୁଙ୍କର ସେଇଟା ମନ ଭରେ ନାହିଁ। ଆଉ ଏଇଟା ହେଉଛି ନିଜ ନିଜର ଗୋଟେ ଅନୁଭୂତି ଏବଂ ନିଜେ ନ ଦେଖିଲେ ହିଁ ଏଇଟା ମାନେ ପରିପ୍ରକାଶ ମହାପ୍ରଭୁଙ୍କର ଏଇ ଯୋଉ ବେଶର କରିହେବ ନାହିଁ।
ଆମେ ଆଶା କରିପାରିବା କି ଯେଭଳି ବ୍ୟବସ୍ଥା ଆଜି କରାଯାଇଛି, ନିହାତି ଭାବେ ପ୍ରତିଟି ଭକ୍ତଟିଏ ଅତି ଆନନ୍ଦର ସହ ମହାପ୍ରଭୁଙ୍କର ଏହି ପତିତପାବନ ବେଶ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ଫେରିପାରିବ।